ଏଠି କଣ ହିରୋ ଭଳିଆ ଦେଖୁଛୁ?
ଭୂ ଅର୍ଜନ ଅଧିକାରୀଙ୍କୁ ଝାଡୁ ପାହାର ଏବଂ ଶଙ୍ଖା ସିନ୍ଦୁର ପିନ୍ଧାଇଲେ ମହିଳା। ରେଲୱେ ଜମି ଅଧିକରଣ ଟଙ୍କା ପାଇଁ ଆଦିବାସୀ ଅଧ୍ୟୁଷିତ କୁଳୁରୁକୁମ୍ପା ଗାଁର ଜଣେ ମହିଳା ବାରମ୍ବାର ଭୂ ଅର୍ଜନ ଅଫିସକୁ ଆସନ୍ତି। ଆଜି ମହିଳା ଆସି ଅଫିସରକୁ ସଞ୍ଜୟ ପଢ଼ିଆରୀଙ୍କୁ ଦେଖା କରିଥିଲେ। ଅଭିଯୋଗ କ୍ରମେ ମହିଳା ଜଣଙ୍କୁ ତାଙ୍କୁ ବେଡରୁମକୁ ଡାକିଥିଲେ ଅଫିସର। ଏଥିରେ ଏକତ୍ରିତ ହୋଇ ମହିଳାମାନେ ତାଙ୍କୁ ପଚାରିଥିଲେ। ମହିଳାମାନଙ୍କୁ ଦୁର୍ବ୍ୟବହାର କରିବାରୁ ଝାଡୁ ଓ ଚପଲରେ ମାଡ଼ ମାରିଥିଲେ। ସେଥିରୁ ମହିଳାଙ୍କ ରାଗ ଶାନ୍ତ ହୋଇନଥିଲା। ଶଙ୍ଖା ଓ ସିନ୍ଦୁର ପିନ୍ଧାଇଥିଲେ। ଟାଉନ ଥାନା ପୋଲିସ ଆସି ଭୂ ଅର୍ଜନ ଅଫିସରଙ୍କୁ ଉଦ୍ଧାର କରି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଗୁରୁତର ଥିବାରୁ ଭୁବନେଶ୍ୱର ସ୍ଥାନାନ୍ତରିତ ହୋଇଥିବା ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।